ଖୋଲିଲା ମହାମାରୀର ଜଘନ୍ୟ କାରଣ। ଚୀନର ଉହାନ ଲ୍ୟାବ୍ରୁ ହିଁ କରୋନା ଭାଇରସ ଲିକ୍ ହୋଇଛି। ଆମେରିକାର Federal Bureau of Investigation FBI ମୁଖ୍ୟ ଏହି ବଡ଼ ବୟାନଟି ରଖିଛନ୍ତି। ଚୀନ ସରକାରଙ୍କ ନିୟନ୍ତ୍ରଣରେ ଥିବା ଲ୍ୟାବ୍ରେ ହିଁ କୋଭିଡ-19 ଭାଇରସ ସୃଷ୍ଟି ହୋଇଥିବା ସମ୍ଭାବନା ଅଧିକ। FBI ନିର୍ଦ୍ଦେଶକ କ୍ରିଷ୍ଟୋଫର ୱାରେଙ୍କ ଏହି ମନ୍ତବ୍ୟ ଉହାନ ଲ୍ୟାବ୍ରୁ କରୋନା ଭାଇରସ ଲିକ୍ ଥିଓରିକୁ ଯଥେଷ୍ଟ ବଳିଷ୍ଠ କରିଛି। କୋଭିଡ ଭାଇରସ ସୃଷ୍ଟି ଉପରେ ଏଫ୍ବିଆଇର ଏହା ପ୍ରଥମ ସାର୍ବଜନୀନ ସ୍ପଷ୍ଟୀକରଣ। କରୋନାର ଉତ୍ପତ୍ତି ସ୍ଥଳ କେଉଁଠି? ଗଲା 3 ବର୍ଷ ହେବ ଏହି ପ୍ରଶ୍ନ ପୁରା ବିଶ୍ୱ ଖୋଜି ବୁଲୁଥିଲା, କିନ୍ତୁ କୌଣସି ଉତ୍ତର ସ୍ପଷ୍ଟ ଭାବରେ ମିଳୁନଥିଲା। କିନ୍ତୁ ଏଭଳି ଗୋଟିଏ ଚାଞ୍ଚଲ୍ୟକର ଖୁଲାସା ବର୍ତ୍ତମାନ ସାମ୍ନାକୁ ଆସିଛି। ପୂର୍ବରୁ ଆମେରିକା ଶକ୍ତି ବିଭାଗର ଗୋପନୀୟ ରିପୋର୍ଟରୁ ମଧ୍ୟ ଏଭଳି ଚାଞ୍ଚଲ୍ୟକର ଖୁଲାସା ହୋଇଥିଲା। ହ୍ୱାଇଟ୍ ହାଉସ୍ ଏବଂ ଆମେରିକା ସଂସଦର ପ୍ରମୁଖ ସଦସ୍ୟ ଏହି ରିପୋର୍ଟ ଶକ୍ତି ବିଭାଗକୁ ଦେଇଥିଲେ, ଯେଉଁଥିରେ କରୋନାର ଉତ୍ପତ୍ତିକୁ ନେଇ ଚାଞ୍ଚଲ୍ୟକର ତଥ୍ୟ ରହିଛି। ଚୀନର ଲାବୋରେଟୋରୀରୁ କରୋନା ଭୂତାଣୁ ଲିକ୍ ପରେ ସାରା ବିଶ୍ୱରେ କରୋନାର ସୁନାମି ଆସିଥିଲା। କୋଟି କୋଟି ଲୋକ ସଂକ୍ରମିତ ହେବା ସହ ଲକ୍ଷ ଲକ୍ଷ ଜୀବନ ଏହି ପ୍ରାଣଘାତୀ ଭାଇରସ ପ୍ରଭାବରେ ଯାଇଥିଲା। କିନ୍ତୁ ଏହାର ଉତ୍ପତ୍ତିକୁ ନେଇ ବଡ଼ ପ୍ରଶ୍ନବାଚୀ ରହିଛି ଆଉ ରହି ବି ଆସିଥିଲା ସବୁବେଳେ ସନ୍ଦେହ ଘରେ। କିନ୍ତୁ ଚୀନର ଉହାନ ଲ୍ୟାବ୍ ରହିଥିଲା, ସେଠାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଟିମ୍ ମଧ୍ୟ ଅନୁଧ୍ୟାନ ପାଇଁ ଯାଇଥିଲେ, କିନ୍ତୁ ଚୀନ ସହଯୋଗ କରିନଥିଲା, ଏଯାଏ ତଥ୍ୟ ମଧ୍ୟ ଦେଇନାହିଁ। ଅଧିକ ଆଲୋଚନା କରିବା ସମ୍ପର୍କରେ ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଚୀନକୁ ନେଇ ଆମେ ଅନେକ ବାର ଆଲୋଚନା କରିଛେ, ଆଉ ବିଶେଷ କରି ଚୀନ ପାଇଁ ଅନେକ ସମୟରେ ଆଙ୍ଗୁଠି ମାନେ ଅଙ୍ଗୁଳି ମଧ୍ୟ ଉଠିଛି। ବର୍ତ୍ତମାନ ବିଶ୍ୱର ସବୁଠୁ ବଡ଼ ତଦନ୍ତକାରୀ ସଂସ୍ଥା ଏଫବିଆଇର ମୁଖ୍ୟ ମଧ୍ୟ ସେଇ କଥାଟି ଦର୍ଶାଇଛନ୍ତି।
ମୃଣାଲ ବାବୁ, FBI ୟାର ଅନେକ ଦିନ ଆଗରୁ ବି ହିଣ୍ଟ କରିଥିଲା, କିନ୍ତୁ ତାଙ୍କ ପାଖରେ ପ୍ରମାଣ ନଥିଲା। ଏବେ ତାଙ୍କ ପାଖରେ ତଥ୍ୟ ଥିବ, ତଥ୍ୟ ଅନୁସାରେ ସେ କହୁଛନ୍ତି। ଆଉ ଏଇଟା ଅସମ୍ଭବ କଥା ନାହିଁ। ସବୁ ପାୱାରଫୁଲ କଣ୍ଟ୍ରି ତାଙ୍କର ଇଏ ସବୁ ରଖିଛନ୍ତି ଆଉ ୱେପନ୍ସ, ବାୟୋଲୋଜିକାଲ ୱାରର ଅସ୍ତ୍ରଶସ୍ତ୍ର। ତେଣୁ ଚୀନ ତା ମଧ୍ୟରୁ ଗୋଟେ। ସେ ରଖିଥିବ, ୟାକୁ ମ୍ୟାନୁଫ୍ୟାକ୍ଚର କରିଥିବ, କାହିଁକିନା ନ୍ୟାଚୁରାଲ ଟ୍ରାନ୍ସମିଶନର କୌଣସି ପ୍ରୁଫ ମିଳିଲା ନାହିଁ, ପ୍ରମାଣ ମିଳିଲା ନାହିଁ। ତେଣୁ ଇଏ ସିନ୍ଥେସାଇଜ ହେଇକିରି ବାହାରିଥିବ।
ତାମାନେ ପୁରା ଯୋଜନାବଦ୍ଧ ଭାବରେ ଚୀନ ଏକଥାଟି କରିଥିବ, କିନ୍ତୁ ବିଶ୍ୱକୁ ଲୁଚେଇଲା। କାରଣ ଯେଉଁଭଳି ଭାବରେ ବିଶ୍ୱ ଏଇ ଯେଉଁ ମହାମାରୀରେ ପୁରା ସନ୍ତୁଳିତ ହେଲା, ଅନ୍ତତଃ ସେଇ ସମୟରେ ମାନବିକତା ଦୃଷ୍ଟିକୋଣରୁ ଯଦି କିଛି ସୂଚନା ଦେଇଥାନ୍ତା, ବିଶ୍ୱସ୍ତରେ ବୈଜ୍ଞାନିକମାନେ ଚେଷ୍ଟା କରିଥାନ୍ତେ ତୁରନ୍ତ କେମିତି ତାର ମୁକାବିଲା କରାଯାଇପାରିବ, ତାର ଆଣ୍ଟିଡୋଟ୍ଟି ବାହାର କରିବା ପାଇଁ ଚେଷ୍ଟା କରିଥାନ୍ତେ।
ସେ କଥା ସତ। ସେଇଥିପାଇଁ ତା ନାଁ ତ ଚୀନ। ଚୀନ ସମସ୍ତଙ୍କ ପଛପଟେ କୁଠାରଘାତ କରେ, ଏଇଟା ଆମେ ଜାଣିଛେ। ତେଣୁ ଚୀନର ସେ ନେଚର ସେଇଆ। ତେଣୁ ସେ କହିବନି, ସତ କଥା କହିବନି। ସେ ଦେଶରୁ ସତ କଥା କେବେ ବାହାରେନି।
କିନ୍ତୁ ଯୋଉ ଲ୍ୟାବ୍ ଲିକ୍ କଥା କୁହାଯାଉଛି, ମାନେ ତାର ଉଦ୍ଦେଶ୍ୟଟି ପ୍ରକୃତରେ କ'ଣ ଥାଇପାରେ ପ୍ରଫେସର ମହାପାତ୍ର? ମାନେ ଏମିତି ନୁହେଁ ଯେ କେବଳ ଗୋଟେ ମାନେ ରିସର୍ଚ୍ଚ ଚାଲିଥିବ ସେଇଠୁ ଲିକ୍ ହେଇଥିବ, ନା ନିର୍ଦ୍ଦିଷ୍ଟ ଭାବରେ ବାୟୋ ୱେପନ୍ ତିଆରି କରିବା ପାଇଁ ଯୋଜନା ଥିଲା?
ନାଇଁ, ମତେ ଯାହା ମୁଁ ଲାଗୁଛି ବାୟୋ ୱେପନ୍ ତିଆରି କରିବାର ଯୋଜନା ଥାଇପାରେ, ଏଇଟା ଆକ୍ସିଡେଣ୍ଟାଲ ଲିକ୍ ହେଇଥିବ। ତେଣୁ ତାଙ୍କର କଣ୍ଟ୍ରୋଲ ବି ନଥିବ, କାହିଁକିନା ଏତେ ପ୍ରୋଟୋକଲ ସବୁ ଏମ୍ପ୍ଲୟି ମାନିବେନି। ସେଗୁଡାକ ଟପ୍ ଲେବୁଲର ଇଏ କରାଯାଏ ବାୟୋଲୋଜିକାଲ ହାଜାର୍ଡସକୁ, BSL, biosafety level top 4, ତାକୁ ଆକ୍ଚୁଆଲି କରାଯାଏ, ଆଡପ୍ଟ କରାଯାଏ। BSL 4ରେ ସବୁ ଏମ୍ପ୍ଲୟି ଯିଏ ପଶିବେ, ସେ ସେଇ ରୁଲ ରେଗୁଲେସନଟାକୁ ମାନୁନଥିବେ।
କିନ୍ତୁ ଅନ୍ତତଃ ଯେତେବେଳେ WHO ଅନୁଧ୍ୟାନ କରିବାକୁ ଯାଇଥିଲା, ସେତେବେଳେ ଯୋଉ ଉହାନ କଥାଟି ଆସିଥିଲା, ସେତେବେଳେ ଅନ୍ତତଃ ସହଯୋଗ କରିବାର ଆବଶ୍ୟକତା ଥିଲା ଚୀନର।
ସେତେବେଳେ ସେ ନିଜର ଭୁଲଟାକୁ ଦେଖେଇବାକୁ ଚାହିଁଲାନି ଏବଂ ସେତେବେଳେ ସେ, ଆପଣ ଦେଖନ୍ତୁ, ସେତେବେଳେ WHO team ଯାଇଥିଲା, ସେ ମନା କରିଦେଇଥିଲା। ଆଉ ଟିମ୍ ଯୋଉ ଆସିଥିଲେ ତାଙ୍କୁ ଆଲାଉ କରାନା ହେଇଥିଲା, କାହିଁକିନା କାଳେ ଏମାନେ ଜାଣିଯିବେ, ବୁଝୁନାହାନ୍ତି? ତେଣୁ ତାର ଏଇ ଯୋଉ ବ୍ୟବହାର ମୂଳରୁ ଯାହା ଦେଖାଯାଉଛି, ସେ ନିଜେ ଦୋଷୀ, ନହେଲେ ଏ ପ୍ରକାର ବ୍ୟବହାର କରିନଥାନ୍ତା।
ତେଣୁ ଯୋଉ ଭୁଲରୁ ବଡ଼ ଭୁଲ ଆଡ଼କୁ ଆମେ ଅଗ୍ରସର ହେଲେ, କେବଳ ସେଥିପାଇଁ ଚୀନ ହିଁ ଦାୟୀ, ସେ କଥାଟିକୁ ମାନେ ଯେତେବେଳେ ବିଭିନ୍ନ ପ୍ରକାରର ଗବେଷଣା ଚାଲିଛି, ବିଭିନ୍ନ ପ୍ରକାରର ଅନ୍ୱେଷଣ ଚାଲିଛି, ତଦନ୍ତ ଚାଲିଛି, ତା ଭିତରେ ଏଫବିଆଇର ମୁଖ୍ୟ ଯେହେତୁ ବଡ଼ ଖୁଲାସା କରିଛନ୍ତି, ବଡ଼ ସୂଚନା ଦେଇଛନ୍ତି, ମାନେ ଲ୍ୟାବ୍ ଲିକ୍ ଥିଓରିକୁ ବେଶୀ ପ୍ରମାଣିତ କରୁଛି। ଯେଉଁଭଳି ଭାବରେ ଉହାନ ମଧ୍ୟ କଥାଟିକୁ ଲୁଚେଇବା ପାଇଁ ଚେଷ୍ଟା କରିଥିଲା, ସେଇଥିରୁ ଯେଉଁ ସନ୍ଦେହଟି ରହିଥିଲା, ବର୍ତ୍ତମାନ ତାହା ଅଧିକ ଘନୀଭୂତ ହୋଇଛି। ସମସ୍ତଙ୍କର ଇସାରା ବର୍ତ୍ତମାନ ଚୀନ ଆଡ଼କୁ ରହିଛି। ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର, ଆଲୋଚନାରେ ଆମ ସହିତ ରହିଥିବାରୁ।